ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜାନୁଆରୀ ମାସ 2 ତାରିଖ, ଆଜି ଗୁରୁବାର, ପୌଷ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ଅଛି ରାତି 1:09 ପର୍ଯ୍ୟନ୍ତ। ଆଜି ତୁଳା ରାଶି ଆଉ କୁମ୍ଭ ରାଶି ଏ ଦୁଇଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଘାତବାର ଅଛି। ଦିନ 1:15 ଠାରୁ ଦିନ 2:37 ମଧ୍ୟରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଭଲ କାମ କରିବା ଉଚିତ ନୁହଁ। ଯଦି ଆଜି କାହାର ବି ମୃତାହତ ହେଇଯାଉଛି, କୌଣସି ପୁଷ୍କର ଦୋଷ ଲାଗିବନି। ଆଉ ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି, କୌଣସି ଗଣ୍ଡ ଦୋଷ ବି ନାହିଁ। କେତେ ସୁନ୍ଦର ଦିନଟା। ଗତକାଲି ନୂଆବର୍ଷ ଯାଇଛି, ଆମେ ଖୁସି ମନେଇଛନ୍ତି। ଆଜି ଦିନ ମଧ୍ୟ ସେଇ ନୂଆବର୍ଷ ଟିକେ ବାସ୍ନା ହେଉଛି ନା। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ରହିଛି ଶୁଭକର୍ମ ନା, ଆଜି ବହୁତ ବଢ଼ିଆ ଦିନଟେ। ଏକ ତ ଗୁରୁବାର। ଆପଣ କହିବେ ଗୁରୁବାର ହେଲେ ବି ତ ପୌଷ ମାସ ଗୁରୁବାର ନା? ହଁ, ପୌଷ ମାସ ହେଲେ ବି ଶୁକ୍ଳପକ୍ଷ ଅଛି, ଗୁରୁବାର ଅଛି। ଆଜି ଯଦି 21 ଦିନ ପିଲାକୁ ହେଇଯାଇଛି, 21 ଦିନରୁ ମାସକ ଭିତରେ ନାମକରଣ ସଂସ୍କାର କରିପାରିବେ। ବଢ଼ିଆ ଯୋଗ ଆଜି ଅଛି। ଆଜି ନିଷ୍କ୍ରମଣ କରିପାରିବେ, ପିଲାକୁ ଅନ୍ନ ଖୁଆଇ ପାରିବେ, ଆଉ ପିଲାର ବିଦ୍ୟାରମ୍ଭ ସଂସ୍କାର କରାଇ ପାରିବେ। ଯଦି କେତେ ଦିନ ହେଲାଣି ଅପେକ୍ଷା କରିଛନ୍ତି ଆପଣ ଯେ ଆମେ ଦୋକାନଟିଏ ବା କୌଣସି ବିଜନେସ୍ ଆରମ୍ଭ କରିବୁ, ଆପଣ ସୋସିଆଲ ମିଡ଼ିଆ ହେଉ କି ଆପଣ ନିଜେ ଦୋକାନଟିଏ କରିଛନ୍ତି ହେଉ କି ଆପଣ ଅନଲାଇନ୍ ଯାହା ବି କରୁଛନ୍ତି, ସବୁ ଆଜି ଆପଣ ଆରମ୍ଭ କରିପାରିବେ। ଯଦି ଗୋଟେ ଚିନ୍ତା କରିଛନ୍ତି ମନ୍ଦିରଟିଏ କରିବା ପାଇଁ, ଆଜି ମଧ୍ୟ ଦେବତା ଗଠନ କରିପାରିବେ। ଯଦି ଭୂମି ପୂଜା କରିବା ପାଇଁ ଚାହିଁବେ, ଆଜି ମଧ୍ୟ ଆପଣ ଭୂମି ପୂଜା କରିପାରିବେ। ଯଦି ପୁରାତନ ଘର ଥିଲା, ତାକୁ ଟିକେ ବଢ଼େଇଛନ୍ତି କି ମରାମତି କରିଛନ୍ତି, ଆଜି ପୁରାତନ ଘରର ଗୃହ ପ୍ରତିଷ୍ଠା ମଧ୍ୟ ଆପଣ କରିପାରିବେ, ଗୃହ ପ୍ରବେଶ ମଧ୍ୟ ଆଜି କରିପାରିବେ। ଯଦି ଆପଣ ଜଳାଶୟଟିଏ ଆରମ୍ଭ କରିବାକୁ ଚାହୁଁଛନ୍ତି, ଖୋଳିବା ପାଇଁ ଚାହୁଁଛନ୍ତି, ତ ଆଜି ମଧ୍ୟ ଆପଣ କୂଅ ହେଉ କି ବୋରୱେଲ୍ ହେଉ ଖୋଳି ପାରିବେ, ପ୍ରତିଷ୍ଠା ବି କରିପାରିବେ। ବେପାର ବାଣିଜ୍ୟ କିମ୍ବା ନାଚ ଆରମ୍ଭ କରିବା ପାଇଁ କି ଥିଏଟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ କରିପାରିବେ। ଭଲ ଦିନଟି ଆଜି ଅଛି। କୃଷି କର୍ମ ଅପେକ୍ଷା କରିଥିଲେ, ଧାନ କଟା ସରିଗଲାଣି, ଏବେ ଆପଣ ଚାହିଁବେ ବିରି କି ମୁଗ ପକାଇବେ, ଆଜି ମଧ୍ୟ କୃଷିକର୍ମ ଆରମ୍ଭ କରିପାରିବେ। ହଳ ମଧ୍ୟ ସେ ଜମିରେ ଆଜି ହଳ ମଧ୍ୟ ନୂଆକରି ଚଲେଇ ପାରିବେ, ଆଉ ମଞ୍ଜି ମଧ୍ୟ ପକାଇ ପାରିବେ। ନୌକା ମଧ୍ୟ ଆଜି ଗଠନ କରିପାରିବେ, ନୌକା ମଧ୍ୟ ଚଳାଇ ପାରିବେ। ଯଦି ଚାହୁଁଥିଲେ ବାଇକ୍ ଗୋଟେ କିଣିବା ପାଇଁ, ଆଜି ମଧ୍ୟ କିଣିପାରିବେ, କୌଣସି ଅସୁବିଧା ନାହିଁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯଦି କେତେବେଳେ ଆପଣ ଗଦି ବା ଶଯ୍ୟା କିଣିବା ପାଇଁ ଚାହାନ୍ତି, ଦର୍ଶକ ବନ୍ଧୁ, ତା ପାଇଁ ମଧ୍ୟ ସମୟ ରହିଛି। କାରଣ ଜୀବନରେ ଶୋଇବାଟା ହେଉଛି ସବୁଠୁ ବଡ଼ କଥା। ଶାନ୍ତିରେ ଶୋଇବ, ସେଇ ଶାନ୍ତିରେ ଶୋଇବା ପାଇଁ ଯଦି ଶଯ୍ୟା ଆଣୁଛନ୍ତି, ଆଜି ଦିନଟା ତା ପାଇଁ ଉତ୍ତମ। ଆଜି ମଧ୍ୟ ଆପଣ ଶଯ୍ୟା ଆଣିପାରିବେ, ଦୀକ୍ଷା ଗ୍ରହଣ କରିପାରିବେ, ଔଷଧ ଆପଣ ଆଜି ଭକ୍ଷଣ କରିପାରିବେ। ଆଉ ଆଜି ଦିନଟା ଔଷଧ ଖାଇଲେ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ କାମ ଦେବ। ତୃତୀୟାର ଆଜି ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ଯଦି ଆମେ ପୋଟଳ ନ ଖାଇବା, ଆମ ପାଇଁ ବହୁତ ଭଲ ରହିବ। ଆଜି ମଧ୍ୟ ଶରଣ ଅଛି। ପଣ୍ଡିତ ଦ୍ୱାରିକା ମୋହନ ମିଶ୍ରଙ୍କର ଶ୍ରାଦ୍ଧ ଦିବସ ଆଜି। ଯାହା ବି ହେଲେ ପୌଷ ମାସ ଶୁକ୍ଳପକ୍ଷ ତୃତୀୟା ଅଛି। ଆଉ ତେଣୁ ଆଜି ଦିନରେ କ'ଣ ରହିଛି ଭଲ ଆଉ ମନ୍ଦ, ଚାଲୁନାହାନ୍ତି ଦେଖିବା। ନା, ମେଷ ରାଶିରେ ଆଜି ଆୟ ବୃଦ୍ଧିର ଯୋଗ ଅଛି, କେଉଁଠି ଆୟର ଗୋଟିଏ ସୂତ୍ରପାତ ଆପଣଙ୍କୁ ମିଳିପାରେ। ବୃଷ ରାଶିରେ ଆପଣଙ୍କୁ ରାଜଦଣ୍ଡ, ଆମେ ଏମିତି କିଛି ଭୁଲ କରିଥିବେ, ଆପଣଙ୍କର ଅଫିସରୁ ଆପଣଙ୍କୁ ରାଜଦଣ୍ଡ ମିଳିପାରେ। ମିଥୁନ ରାଶିରେ ଚୋରିର ଭୟ ଅଛି। ମୋବାଇଲ ହେଉ କି ଆପଣ କୌଣସି ଟଙ୍କା ହେଉ କି କୌଣସି ଜାଗାରେ କୌଣସି ଜିନିଷ ରଖିଛନ୍ତି, ଚୋରିର ଭୟ ଆଜି ଆପଣଙ୍କ ପାଖରେ ରହିଛି। କର୍କଟ ରାଶିରେ ଆଜି ଏମିତି କାମ କରିବେ, କର୍ମରେ ଆଜି ଆପଣଙ୍କୁ ଆନନ୍ଦ ହିଁ ଆନନ୍ଦ ମିଳିବ। ସିଂହ ରାଶିରେ ବନ୍ଧୁଙ୍କ ସହିତ ମିଳନ ହେବ। ଅନେକ ଦିନ ହେଲାଣି କୌଣସି ବନ୍ଧୁ ଦେଖାନଥିଲେ, ବନ୍ଧୁଙ୍କ ସହିତ ମିଳନର ଯୋଗ ଅଛି। କନ୍ୟା ରାଶିରେ ସମ୍ପର୍କ ଭିତରେ ଟିକେ ଫାଟକ ସୃଷ୍ଟି ହେବ। ଆଜି ପ୍ରୀତିହାନିର ଯୋଗ ଅଛି। ସେଥିପାଇଁ କଥା କହିବା ପୂର୍ବରୁ ଭାବି ଯାଇକିରି କଥା କୁହନ୍ତୁ। ତୁଳା ରାଶିରେ ଆଜି ଅପମାନର ଯୋଗ ଅଛି। ବିଛା ରାଶିରେ ବ୍ୟବସାୟରେ ବୃଦ୍ଧି ହେବ ଆଜି। ଧନୁ ରାଶିରେ ପଡ଼ୋଶୀମାନଙ୍କ ସହିତ କଳହ ଲାଗିପାରେ, ପଡ଼ୋଶୀମାନଙ୍କ ପାଖରୁ ମଧ୍ୟ ଦେଖି ଚାହିଁ ଚଳିବେ। ମକର ରାଶିରେ ନୂତନ ଆୟ ବୃଦ୍ଧିର ଯୋଗ ଅଛି। କୁମ୍ଭ ରାଶିରେ ବନ୍ଧୁଙ୍କଠାରୁ କିଛି ସାହାଯ୍ୟ ମିଳିପାରେ। ମୀନ ରାଶିରେ ଆପଣଙ୍କର ପଦମର୍ଯ୍ୟାଦା ଟିକେ ବୃଦ୍ଧି ହେଇପାରେ, ଟିକେ ପ୍ରମୋସନ୍ ହେଇପାରେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।